ରାଜ୍ୟରେ ଆଜି ସକାଳୁ ପୁଣି 23 ଜଣ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଏହି ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରୁ 12 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ବାଲେଶ୍ୱର ଜିଲ୍ଲାରୁ ପୁଣି 15 ଜଣ, ଗଞ୍ଜାମ ଓ ଯାଜପୁର ଜିଲ୍ଲାରୁ ତିନି ତିନି ଜଣ ଏବଂ ପୁରୀ ଓ ବୌଦ୍ଧ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା 437ରେ ପହଞ୍ଚିଛି। ରାଜ୍ୟରେ 21ଟି ଜିଲ୍ଲାକୁ କରୋନା ଭାଇରସ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 157 ଜଣ, ଯାଜପୁର ଜିଲ୍ଲାରୁ ଦ୍ୱିତୀୟ ସର୍ବାଧିକ 64 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ 57 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 50 ଜଣ, ଭଦ୍ରକ ଜିଲ୍ଲାରୁ 31 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 16 ଜଣ, ଅନୁଗୁଳ ଜିଲ୍ଲାରୁ 15 ଜଣ, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଜିଲ୍ଲାରୁ ନଅ ନଅ ଜଣ, ଜଗତସିଂହପୁର ଓ ବୌଦ୍ଧ ଜିଲ୍ଲାରୁ ପାଞ୍ଚ ଜଣ, ପୁରୀ ଜିଲ୍ଲାରେ ଚାରି ଜଣ, କଟକ ଜିଲ୍ଲାରେ ତିନି ଜଣ, କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ା ଓ କେନ୍ଦୁଝର ଜିଲ୍ଲାରେ ଦୁଇ ଜଣ ଲେଖାଏଁ, ଢେଙ୍କାନାଳ, କୋରାପୁଟ, ନୟାଗଡ଼, ଦେବଗଡ଼ ଜିଲ୍ଲାରେ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏଯାଏ 68,057ଟି RT-PCR test ହୋଇଛି। ସେଥିମଧ୍ୟରୁ 437ଟି ନମୁନା ପଜିଟିଭ ରିପୋର୍ଟ ଆସିଛି। ଏବେ ସୁଦ୍ଧା 85 ଜଣ ରୋଗୀ ସୁସ୍ଥ ହୋଇଥିବା ବେଳେ ତିନି ଜଣ ବ୍ୟକ୍ତି ଜୀବନ ହାରିଛନ୍ତି। ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ 349 ଜଣ ସକ୍ରିୟ ଅଛନ୍ତି। ବିଗତ 24 ଘଣ୍ଟା ମଧ୍ୟରେ 2460ଟି ନମୁନା ପରୀକ୍ଷା ହୋଇଛି। Bureau report, News 11 Odisha.